ହନୁମାନଜୀଉଙ୍କର 11ତମ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ। ଶ୍ରୀ ଶ୍ରୀ ଚନ୍ଦ୍ରେଶ୍ୱର ମହାବୀର ହନୁମାନଙ୍କର 11ତମ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ। ଦୀର୍ଘ 11 ବର୍ଷ ଧରି ଆଜିମାବାଦ, ଚନ୍ଦ୍ରାଗଡ଼ି ଓ ମଲ୍ଲିକାଶପୁର ଅଞ୍ଚଳ ଜନସାଧାରଣଙ୍କୁ ନେଇ ଗଠିତ ହନୁମାନ ମନ୍ଦିର ନିଜର ବାର୍ଷିକ ଉତ୍ସବରେ ସମଗ୍ର ଗ୍ରାମବାସୀଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିକୁ ନେଇ ବାର୍ଷିକ ଯଜ୍ଞ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରୁଅଛି। ମନ୍ଦିର ପୂଜକ ପଣ୍ଡିତ ଅଜିତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯଜ୍ଞ ଉତ୍ସବରେ ଆମନ୍ତ୍ରିତ ବିଶିଷ୍ଟ ପୁରୋହିତଙ୍କ ଦ୍ୱାରା ଯଜ୍ଞ କାମ ସମାପନ କରାଯିବା ସହିତ ହନୁମାନଜୀଉଙ୍କର ନାମ ଜପ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ତତ୍ସହ ଚନ୍ଦ୍ରାଗଡ଼ିର ଯୁବକ ସଂଘ, ମନ୍ଦିର କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କର ମିଳିତ ସହଯୋଗରେ 3 ଦିନ ଧରି ଚାଲୁଥିବା ଏହି ଯଜ୍ଞ ଉତ୍ସବକୁ ବିଧିବିଧାନ ସହିତ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।
ମୁଁ ଅଜୟ କୁମାର ତ୍ରିପାଠୀ, ଚନ୍ଦ୍ରାଗଡ଼ି ହନୁମାନ ମନ୍ଦିରରେ ଏକ ପୂଜକ। ଆମର ଏଇ ଚନ୍ଦ୍ରାଗଡ଼ି ହନୁମାନ ମନ୍ଦିରରେ ଏଇ ବର୍ଷ 11ତମ ବାର୍ଷିକ ଉତ୍ସବ, ବାର୍ଷିକ ଯଜ୍ଞ ସମାରୋହ ଚାଲିଛି। 3 ଦିନ ଧରି ଏ ଯଜ୍ଞ ଚାଲୁ ରହିବ। ଗତକାଲି ଗୋଟେ ଦିନ ସରିଯାଇଛି, ଆଜି ଦ୍ୱିତୀୟ ଦିନ, କାଲି ହେଉଛି ତୃତୀୟ ଦିନ ପୂର୍ଣ୍ଣାହୁତି। ତେଣୁ ପ୍ରତ୍ୟେକ ବର୍ଷ ଆମର ଏହି ଯଜ୍ଞ କର୍ମ ହନୁମାନଙ୍କର, ଚନ୍ଦ୍ରେଶ୍ୱର ମହାବୀର ହନୁମାନଙ୍କର ଦୀର୍ଘ 10 ବର୍ଷ ଧରି ଆଜି ପର୍ଯ୍ୟନ୍ତ ମହାସମାରୋହରେ ସମସ୍ତଙ୍କ ଶ୍ରଦ୍ଧା, ଭକ୍ତି, ସ୍ନେହ, ସମସ୍ତଙ୍କର ଭଲ ପାଇବା ନେଇ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଏବଂ ଠାକୁରଙ୍କ ଦୟାରୁ ଯାହା ହଉ ଚାଲି ଆସିଛି। ଆଗାମୀ ବର୍ଷ ବି ମଧ୍ୟ ଚାଲୁ ରହିବ ବୋଲି ସମସ୍ତଙ୍କର ଆଶା ଆଉ ଆମ କମିଟି ଭାଇମାନଙ୍କର ସହଯୋଗ ଏବଂ ସେମାନଙ୍କର ଶ୍ରଦ୍ଧା, ପରିଶ୍ରମ ଆଉ ପରିଶ୍ରମ ବଳରେ ଆଜି ପର୍ଯ୍ୟନ୍ତ ଏଇଟା ଏଇ ଅନୁଷ୍ଠାନଟି ଚାଲୁ ରଖାଯାଇଛି। ତେଣୁ ଦୀର୍ଘ ଦିନ ଚାଲୁ ରହିବ ବୋଲି ଏହା ହିଁ ଆଶା। ଦେଖାଯାଉ ଭଗବାନଙ୍କର କୃପା କ'ଣ ହେଉଛି। ତେଣୁ ମୋର ସହପାଠୀ ପଣ୍ଡିତମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ପୂଜା ଉପଚାର, ରଘୁନାଥଙ୍କର ପୂଜା ଉପଚାର, ଯଜ୍ଞକୁଣ୍ଡରେ ଆଜ୍ୟ ସରୁ ଚରୁ ସହିତ ଆହୁତି ଚାଲିଛି। ତୃତୀୟ ଦିନ କାଲି ହନୁମାନଙ୍କର ଷୋଡ଼ଶୋପଚାର ପୂଜା, ପୂର୍ଣ୍ଣାହୁତି। ତେଣୁ ଆମର ଏତିକି ଆଶା, ସମସ୍ତଙ୍କର ଏଇ ଗ୍ରାମବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସହରର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଉ, ହନୁମାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ଶାନ୍ତି, ହରି ଓମ୍ ଶାନ୍ତି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଏହା ହିଁ ଆମର ଆଶା। ବ୍ରାହ୍ମଣମାନଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ।
ମନ୍ଦିର କମିଟିର ସଭାପତି ଗଗନ ଚନ୍ଦ୍ର ଜେନା। ଏଇଟା ତ ଆମ ସମସ୍ତଙ୍କର ସହଯୋଗ ଆଉ ଆମ ଚନ୍ଦ୍ରାଡ଼ିବାସୀଙ୍କର ମଙ୍ଗଳ କାମନା ପାଇଁ ଯାହା ହଉ ଭଗବାନ ଚନ୍ଦ୍ରେଶ୍ୱର ହନୁମାନ ପ୍ରତିବର୍ଷ ଏଇଭଳି ପୂଜା ପାଉଛନ୍ତି ଆଉ ସେଇମାନଙ୍କ ସହଯୋଗରେ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ହନୁମାନ ଚାହୁଁଥିବେ, ସେତେ ପର୍ଯ୍ୟନ୍ତ ଆମେ ମଧ୍ୟ ତାଙ୍କର ସେବା କରୁଥିବୁ।
ବନ୍ଦେ ସଦା ରଘୁବରସ୍ୟ ପଦାରପୁଂସ ସୁଖಂ ନବରୂପମେକಂ। ବନ୍ଦେ ସଦା ରଘୁବରସ୍ୟ ପଦାରବିନ୍ଦ।
ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ
ଓಂ ରାମ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ
ଓಂ ରାମ ରାମାୟ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମମ ଦେଶସ୍ୟ ସର୍ବସ୍ୟ ପରି ସପରିବାର ବର୍ଗାଣାଂ ସୁଶାନ୍ତି ପୂର୍ବକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କାମନୟା ସାମ୍ବତ୍ସରିକ ବିହିତ ଏକାଦଶ ରୁଦ୍ରଯଜ୍ଞ ହୁଂ ହନୁମନ୍ତ ପ୍ରୀତ୍ୟର୍ଥେ।
ତ୍ରିଦିନାତ୍ମକ ଯଜ୍ଞକର୍ମଣି ଉପସ୍ଥିତ ଦେବତା, ବ୍ରାହ୍ମଣ, ଅଗ୍ନି, ଗୁରୁଜନ ବର୍ଗାଣାଂ। ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା। ଇଦଂ ରାମଚନ୍ଦ୍ରାୟ ଓಂ ରାମ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ।
ଓಂ ରାମ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ।
ଓಂ ରାମ ରାମାୟ ସ୍ୱାହା।
ରାମଚନ୍ଦ୍ରାୟ।
ଓಂ ରାମ ରାମାୟ ସ୍ୱାହା।
ରାମଚନ୍ଦ୍ରାୟ।
ଓಂ ରାମ ରାମାୟ ସ୍ୱାହା।
ଇଦଂ ରାମଚନ୍ଦ୍ରାୟ।
ଓಂ ରାମ।